ରାଉରକେଲା ପୋଲିସ ଜିଲ୍ଲାରେ ଗତ କିଛି ମାସ ଭିତରେ ପୋଲିସ କଡ଼ା ନଜର ରଖିଛି। ଯେଉଁ ଯୁବବର୍ଗମାନେ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ ବା ସେ ଯିଏ ବି ହୁଅନ୍ତୁ, ଯେଉଁମାନେ କିଛି ଷ୍ଟଣ୍ଟ୍ କରୁଛନ୍ତି, ଯେଉଁମାନେ ଭାଓଲେନ୍ସ କରୁଛନ୍ତି ନିୟମକୁ ଏବଂ ରୋଡ଼ ସେଫ୍ଟିର ଯାହା ନିୟମ ରହିଛି ତାକୁ ବି ଯାହା ଭଙ୍ଗ କରୁଛନ୍ତି, ତା ଉପରେ ପୋଲିସ କଡ଼ା ପଦକ୍ଷେପ ନେଉଛି, ତା ସହିତ ଆରେଷ୍ଟ ମଧ୍ୟ କରୁଛି। ଏବଂ କ'ଣ ଏସବୁ ବିଷୟରେ ପଦକ୍ଷେପ ନିଆଯାଇଛି, ଆମ ସହିତ ରାଉରକେଲା ଏସ୍ପି ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଲାଷ୍ଟ 4-5 ମାସ ହେଲା ଆମେ ଦେଖୁଛୁ ଯେ ଆପଣଙ୍କ ତରଫରୁ ବହୁତ ମ୍ୟାଣ୍ଡେଟୋରି ସବୁ ଜିନିଷକୁ ଦେଖାଯାଉଛି, ଯେଉଁମାନେ ରୋଡ଼ ସେଫ୍ଟି ନିୟମକୁ ଭାଙ୍ଗୁଛନ୍ତି ତାପରେ କ'ଣ ସବୁ ଆକ୍ସନ୍ ନିଆଯାଉଛି?
ଏଥିରେ हमारा ଆଜିକାଲି जो ଆପଣଙ୍କର इंस्टाग्राम और एफबी उसका एज जो ଅଛି, ସେଥିରେ जो टाइम भी इन्फॉर्मेशन ଆସୁଛି କି ସେମିତି ସେ जो ଅଛି any illegal activities, arms use, road ଉପରେ ସେଫ୍ଟି ଇଗ୍ନୋର କରି ଷ୍ଟଣ୍ଟସ୍ ହେଉଛି, ତାର ଉପରେ हमारा ଷ୍ଟ୍ରଙ୍ଗ ଆକ୍ସନଟା ଅଲରେଡ଼ି ଷ୍ଟାର୍ଟେଡ୍ ଅଛି। ଫ୍ୟୁ ଇଣ୍ଡିଭିଜୁଆଲ୍ସ ଆର୍ମସ୍ ଆକ୍ଟରେ ବି ଏଥିରେ ଏପ୍ରିହେଣ୍ଡେଡ୍ ଅଛି, जो ଲୋକ ଇଣ୍ଟେନସନାଲି ଇନଷ୍ଟାଗ୍ରାମ और ଏଫବି ରେ ଆର୍ମସ ସାଙ୍ଗରେ ଇନଫ୍ଲୁଏନ୍ସ ପାଇଁ ସେ जो ଅଛି ଏମିତି ଇନସିଡେଣ୍ଟଟା ସ୍ପ୍ରେଡ୍ କରୁଛି। ପ୍ଲସ୍ जो ଲୋକ ରୋଡ ସେଫ୍ଟିକୁ ଇଗ୍ନୋର କରି जो ଅଛି ରିଲ୍ସ ପାଇଁ ସ୍ପେଶାଲି ଏମିତି ଆକ୍ଟିଭିଟି ଷ୍ଟାର୍ଟ କରୁଛି, ତାର ଉପରେ हमारा ଏକ ସେ जो ଅଛି ଅଲରେଡ଼ି ଏସ୍ପି ଅଫିସରେ ସ୍ପେଶାଲ ଟିମ୍ଟା ଷ୍ଟାବ୍ଲିଶ ଅଛି, जो ଏମିତି ଆକ୍ଟିଭିଟିଜ୍ ଉପରେ ଅବଜର୍ଭେସନ୍ ରଖୁଛି। ଏଥିରେ ଆଜିକାଲି specially school going youth highly influence ବି ହେଉଛି ଆଣ୍ଡ ଆପଣଙ୍କୁ ଆଇଡ଼ିଆ ଅଛି ଏଠି ଷ୍ଟାଟିଷ୍ଟିକ୍ସ ଆକର୍ଡ଼ିଂ हमारा ସେ जो ଅଛି ଆକ୍ସିଡେଣ୍ଟଟା ଏକ୍ସଟ୍ରିମଲି ହାଇ ଅଛି। और ପ୍ଲସ୍ ଏଥିରେ ଆପଣଙ୍କର ଥ୍ରୁ ୟୁଥକୁ ମୁଁ ବସ୍ ଏତିକି I tail କି ଆପଣ ଯାହା ବି ଅଛି ଭ୍ୟୁଜ୍ ପାଇଁ ଓନ୍ଲି ଏନି ଇଲିଗାଲ ଆକ୍ଟିଭିଟିରେ ସେ ଯେଉଁ ଅଛି ଆସନ୍ତୁ ନାହିଁ। ଇନଫ୍ଲୁଏନ୍ସର୍ସ ଉପରେ ସ୍ପେଶାଲ ଷ୍ଟ୍ରେସ୍ ଅଛି କି ଇନଫ୍ଲୁଏନ୍ସର କରା ସେ ଏନି ରିଲ୍ ଏତେ ସ୍ମଲ୍ ଏଜ୍ ଗ୍ରୁପ୍ କରା, ଅଣ୍ଡର 18 ଏଜ୍ ଗ୍ରୁପ୍ କରା ଷ୍ଟୁଡେଣ୍ଟସ୍ को ହାଇଲି ଇନଫ୍ଲୁଏନ୍ସ କରୁଛି, ତ ସେ ଉପରେ ଆପଣ ଅଲସୋ ଷ୍ଟ୍ରେସ୍ ଦିଅନ୍ତୁ।
ସାର୍, କେତେ ମାମଲା ହେଇଛି ଲାଷ୍ଟ ଯଦି 4 ମାସ କଥା କହିବା, କେତେ ମାମଲା ହେଇଛି, କିଛି ଲୋକଙ୍କୁ ଗିରଫଦାରୀ କରାଯାଇଛି କି, କେତେ ଟଙ୍କାର ତାଙ୍କୁ ପନିସମେଣ୍ଟ ଦିଆଯାଇଛି, ମାନେ ଫାଇନ୍ କରାଯାଇଛି?
ଏମିତି हमारा ଆର୍ମସ୍ ବାଲା ସେ जो ଅଛି ଚାରିଟା ଏଫଆଇଆର୍ ଅଛି ଇନଷ୍ଟାଗ୍ରାମ ଥ୍ରୁ ଅଲରେଡ଼ି ହେଇଛି। और ପ୍ଲସ୍ जो ଅଛି ରୋଡ ସେଫ୍ଟି ଉପରେ ଅଲମୋଷ୍ଟ ଏଭ୍ରି ଏକ ୱିକ୍ରେ 8-9ଟା ଏମିତି ଇନସିଡେଣ୍ଟ ଆସୁଛି। ତ ଏଥିରେ ହ୍ୟୁଜ୍ ଫାଇନ୍ ଆମେ ଲୋକ all of us are ensuring huge fine, କାହିଁକି ସେଟା ଏକ ଜିନିଷ ନାହିଁ, ଅଲଗା ଅଲଗା ଉस ଜିନିଷରେ ବି ଇନଭଲଭମେଣ୍ଟ ଆସୁଛି। ଏବେ ଯାଏ हमारा ଲାଷ୍ଟ 8 ୱିକ୍ସରେ ଏମିତି 18 ଟୁ ଅଧିକ ଅଫେନ୍ସେସ୍ ଏମିତି ଆସିଛି जो ଇନଷ୍ଟାଗ୍ରାମ ଥ୍ରୁ ଆକ୍ସନ୍ ହେଇଛି। ଏମିତି ଆଉ ବି हमारा ସ୍କ୍ରୁଟନି ଅନଗୋଇଂ ଅଛି। ଆମେ ଲୋକ ଏତିକି ବସ୍ we have to ensure କି ଏରିଆରେ हमारा ସେ जो ଅଛି anything online it should not be used to spread any unsafe उस टाइप का एक्टिविटीज़।
ତ ସାର୍, ଏଇଟା କେବଳ ଭ୍ୟୁଜ୍ ପାଇଁ ହିଁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ କେବଳ ଏମାନେ କରୁଛନ୍ତି କେବଳ ଭ୍ୟୁଜ୍ ପାଇଁ ଆଉ କେବଳ ନିଜର ଦେଖାଇବା ପାଇଁ, ନା କୌଣସି ତାଙ୍କୁ ଆପଣ ଇଣ୍ଟରୋଗେସନ୍ କରିଛନ୍ତି କିଛି ଲୋକ ଯେଉଁମାନେ ଏମିତି କରୁଛନ୍ତି, ବନ୍ଧୁକ ଧରିକି ହଉ କି ବିଭିନ୍ନ ଇଏ କରିକି ଇନଫ୍ଲୁଏନ୍ସ କରୁଛନ୍ତି ଇନଷ୍ଟାଗ୍ରାମରେ, କେବଳ ଭ୍ୟୁଜ୍ ପାଇଁ ନା ଅନ୍ୟ କିଛି କାରଣ ରହିଛି?
ହଁ, ୟେସ୍, ଏଥି ଆଜିକାଲି जो ଏଜ୍ ଅଛି ଆପଣଙ୍କୁ ଆଇଡ଼ିଆ ଅଛି କି ଅଲମୋଷ୍ଟ ଏଭ୍ରିଥିଙ୍ଗ ସେ जो ଅଛି ସ୍ପଟଲାଇଟ୍ ଉସ୍ ପାଇଁ ହିଁ ଏଥିରେ ଅଲ୍ ଓଭର ଏରିଆରେ it is starting. ତ जो टाइम भी इंफॉर्मेशन ଆସିଛି और इंक्वायरी उसरे भी ଆସିଛି, almost on all only attention ପାଇଁ, ସ୍ପଟଲାଇଟ୍ ପାଇଁ, ଭ୍ୟୁଜ୍ ପାଇଁ ଷ୍ଟାର୍ଟ ହେଉଛି। ମୁଁ ଏମିତି ବି ଏକ୍ଜାମ୍ପଲ୍ସ I will give, ଏଥିରେ 100ଠୁ ଅଧିକ ଇନଫ୍ଲୁଏନ୍ସର୍ସ ଏମିତି ଅଲସୋ ଅଛନ୍ତି जो ଏନି ଅନସେଫ୍ या फिर ଇଲିଗାଲ ଆକ୍ଟିଭିଟିରେ ଆସୁନାହିଁ, ତାହେଲେ ବି ତାଙ୍କର ଭ୍ୟୁଜ୍ ବହୁତ ବହୁତ ହାଇ ନମ୍ବରରେ ଅଛି। ଏଟା हमारा ୟୁଥ୍ କରା ବି ଅବଜେକ୍ଟିଭ ଅଛି କି ଏମିତି ସେ ଏମିତି ଆୱେରନେସ୍ ଦେ should spread ଯୋଉଥିରେ ଆପଣଙ୍କର ସ୍ମଲ୍ ଏଜ୍ ଗ୍ରୁପ୍ ସେ ଅପ୍ଟିମିଷ୍ଟିକ୍ उस ୱେରେ ଅଲ୍ ଅଫ୍ ଦେମ୍ It can be influenced.
Sir, ଆଗକୁ ମଧ୍ୟ ଜାରି ରହିବ ଯେଉଁ ଆପଣ ଟିମ୍ ଯେଉଁ ଗଠନ କରିଛନ୍ତି, ସେ ଟିମ୍ ଆଗକୁ ମଧ୍ୟ ଯେଉଁମାନେ ଏମିତି କରିବେ କାମ ତା ଉପରେ ପଦକ୍ଷେପ ନେବ?
ହଁ, ୟେସ୍, हमारा इंटेलिजेंस टीम स्पेशली एथिरे एक्सट्रीमली एक्टिव ଅଛି, इंस्टा ଉପରେ ସ୍ପେଶାଲି ଅଛି। ଏଠି କାହିଁକି ହାଫ୍ ଟୁ ଅଧିକ ଇନଫର୍ମେସନ୍ ବି ଆମକୁ ଇନସିଡେଣ୍ଟସ୍ କରା ବି, ଆକ୍ସିଡେଣ୍ଟସ୍ କରା ବି, ଅଲମୋଷ୍ଟ ଏମିତି ଇନଫର୍ମେସନ୍ ଅଲସୋ ଆସୁଛି जो कि ଅଦରୱାଇଜ ଥାନାରେ या फिर ଏସପି ଅଫିସରେ ଆସୁନାହିଁ ଅନ୍ ଟାଇମ୍ରେ। ତ ଏମିତି ହିଁ ଆକ୍ଟିଭିଟିଜ୍ ଆମେ ଲୋକ ଆଉ ଏନସୋର କରିବେ।
ଧନ୍ୟବାଦ ସାର୍। ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏସ୍ପିଙ୍କର ଯେ ଲାଷ୍ଟ ଯଦି ଦେଖିବା କିଛି ଦିନ ଭିତରେ ରାଉରକେଲା ସହରରେ କିଛି ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ୟଙ୍ଗ ମାସ୍ ହୁଅନ୍ତୁ, ସମସ୍ତେ ରିଲ୍ସ ନିଶାରେ ବିଭିନ୍ନ ପ୍ରକାରର ଷ୍ଟଣ୍ଟ କରୁଛନ୍ତି। ସଡ଼କ ସୁରକ୍ଷା ଯେଉଁ ନିୟମ ରହିଛି, ରୋଡ଼ ସେଫ୍ଟି ଯେଉଁ ନିୟମ ରହିଛି, ତାକୁ ମଧ୍ୟ ଉଲ୍ଲଙ୍ଘନ କରୁଛନ୍ତି, ଯାହା ଉପରେ ରାଉରକେଲା ପୋଲିସ ପକ୍ଷରୁ ଫାଇନ୍ କରାଯାଉଛି, ତାଙ୍କୁ ବାରଣ କରାଯାଉଛି ଏବଂ ତା ସହିତ କେସ୍ ମଧ୍ୟ କରାଯାଉଛି। କିନ୍ତୁ କଥା ହେଉଛି ଯେ ସମୟ ଆସିଛି ଏଇଭଳି ଭାବରେ କୌଣସି ଇନଷ୍ଟାଗ୍ରାମରେ ଭିଡ଼ିଓ ନ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଅପଦସ୍ଥ ହେବାକୁ ପଡ଼େ, ଆପଣଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼େ। ଏବଂ ସ୍ପେଶାଲି ଯେଉଁମାନେ ୟଙ୍ଗ ମାସ୍ ରହିଛନ୍ତି, ଯେଉଁମାନେ ଯୁବକ ରହିଛନ୍ତି, ସେମାନଙ୍କୁ ଏସ୍ପି ବାରଣ କରିଛନ୍ତି, ସିଧାସଳଖ ଶୁଣାଇଛନ୍ତି ଯେ ପୁରା ଏସ୍ପି ଅଫିସ୍ ସବୁ ଜିନିଷକୁ ମନିଟରିଂ କରୁଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି। ଆପଣମାନେ ବି ଇନଷ୍ଟାଗ୍ରାମ ହଉ କି ସୋସିଆଲ ମିଡ଼ିଆରେ ଅଧିକା ଭ୍ୟୁଜ୍ ଲାଗି ଏନ୍ତା କିଛି କାମ କରୁଛନ୍ କାଁ? ଯଦି କରୁଛନ୍ ତେବେ ସାବଧାନ, ରଖିଛେ ପୁଲିସ ପୁରା ନଜର, 24 ଘଣ୍ଟିଆ ରଖିଛେ ନଜର। ଆପଣ ଏନ୍ତା କେନ୍ସି ଷ୍ଟଣ୍ଟ ନାଇଁ କରୁନ୍ ଯେନ୍ଟା ଆପଣଙ୍କୁ ପକେଇ ପାରେ ହଇରାଣ। ରାଉରକେଲା ଏସ୍ପି କହିଛନ୍ ଯେ ଯେତେ ବି ଇନଫ୍ଲୁଏନ୍ସ ଅଛନ୍, ଯେନ୍ମାନେ ସୋସିଆଲ ମିଡ଼ିଆରେ ନିଜର ଭ୍ୟୁଜ୍ ଲାଗି, ନିଜର ଲାଇକ୍ ଲାଗି ବହୁଟେ କାରନାମା କରୁଛନ୍, ବହୁଟେ ଷ୍ଟଣ୍ଟ କରୁଛନ୍, ନିୟମକେ ନାଇଁ ମାନବାର୍, ବହୁଟେ କାରନାମା କରୁଛନ୍, ବନ୍ଧୁକ ଧରିକରି ହଉ କି ତଲୱାର ଧରିକରି ହଉ କି ବିନା ହେଲମେଟ୍ରେ ଷ୍ଟଣ୍ଟ କରବାରଟା ହଉ, ରିଲ୍ସ କରବାରଟା ହଉ, ପୁଲିସ ରାଉରକେଲା ଏସ୍ପି ଅଫିସରେ ପୁଲିସ ଏଟା ପୁରା ମନିଟରିଂ କରୁଛେ, ଗୋଟେ ଟିମ୍ ବି ଗଠନ କରାହେଇଛେ। ରାଉରକେଲା ଏସ୍ପି ବି କହିଛନ୍ ଏଛିନୁ ସୁଧରି ଯାଅ, ସାବଧାନ ହେଇଯାଅ, ଏନ୍ତା କେନ୍ସି ରିଲ୍ ନାଇଁ କର ଯେନ୍ଟା ତମକୁ ଆଗକେ ହଇରାଣ କରିପାରେ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ।